ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଏପ୍ରିଲ ମାସ 18 ତାରିଖ, ରବିବାର। ଆଜି ସକାଳର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଏବେ ଭିଡ଼ିଓକୁ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦାବି ରଖିବେ। ଚାଲନ୍ତୁ, ଆଜି ସକାଳର କ'ଣ ଖବର ଅଛି, ଖବର ଉପରେ ନଜର ପକାଇବା। ରାତି 12ଟା ପରେ ବନ୍ଦ ରହିବ ଆରଟିଜିଏସ୍ ସେବା, ସୂଚନା ଦେଲା ଆରବିଆଇ। 2 ଲକ୍ଷ ଟଙ୍କାରୁ ଅଧିକ ରାଶି ପଠାଇବା ପାଇଁ ବ୍ୟବହୃତ ହେଉଥିବା ଏହି ସର୍ଭିସ ବନ୍ଦ ରହିବାର କାରଣ ହେଉଛି ଏହାର ରେଜିଷ୍ଟର ରିକଭରି ସମୟକୁ ଅଧିକ ଉତ୍ତମ କରିବା ପାଇଁ, ଏହାର ଯାନ୍ତ୍ରିକ ଉନ୍ନତିକରଣ ପାଇଁ ବା ଅପଡେଟ୍ ପାଇଁ, ଯାହାକି ରାତି 12ଟା ପରେ ବନ୍ଦ ରହିବ। ପରବର୍ତ୍ତୀ ଖବର, କରୋନା ସଂକ୍ରମିତଙ୍କ ଚିକିତ୍ସାରେ ବ୍ୟବହୃତ ହେଉଥିବା ଔଷଧ ଗୁଡ଼ିକର ଦାମ କମାଇ ଦେଇଛନ୍ତି ମୋଦି ସରକାର। ରେମଡେସିଭିରର ଦାମ 5400 ଟଙ୍କାରୁ କମାଇ 3500 ଟଙ୍କା କରିଦେଇଛନ୍ତି ସରକାର। ଏହା ସହିତ ସରକାର କ୍ୟାଡିଲା ହେଲ୍ଥ କେୟାର ଲିମିଟେଡ୍ ଔଷଧ ରେମଡେସିଭିର ମୂଲ୍ୟ 2800 ଟଙ୍କାରୁ କମାଇ 899 ଟଙ୍କା କରିଦେଇଛନ୍ତି। ସେହିପରି ସିନଜେନ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ ଔଷଧ ରେମିୱେନ୍ର ଦାମ 3950 ଟଙ୍କାରୁ ଏବେ ଯାହାକି 2450 ଟଙ୍କା ହୋଇଯାଇଛି। ପରବର୍ତ୍ତୀ ଖବର, ନାଇଟ୍ କର୍ଫ୍ୟୁ ପାଇଁ ବଦଳିଲା ମୋ ବସ୍ ଚଳାଚଳ ସମୟ। ଏଣିକି ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚଳାଚଳ କରିବ ମୋ ବସ୍। ବିଭିନ୍ନ ରୁଟ୍ରେ ଚଳାଚଳ କରୁଥିବା 188ଟି ବସ୍ ଏହି ସମୟ ମଧ୍ୟରେ ଚଳାଚଳ କରିବ ବୋଲି କୁଟ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କୁମ୍ଭମେଳାରେ କରୋନା ବିସ୍ଫୋରଣ। 24 ଘଣ୍ଟା ମଧ୍ୟରେ 592 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଲେଣି କେବଳ କୁମ୍ଭମେଳାରେ, ଯାହାକି ଆକ୍ରାନ୍ତ ଆହୁରି ମଧ୍ୟ ବଢ଼ିବ ବୋଲି ମଧ୍ୟ ସୂଚନା ମିଳୁଛି କୁମ୍ଭମେଳାରୁ। ପରବର୍ତ୍ତୀ ଖବର, ଅପହଞ୍ଚ ସ୍ଥାନରେ ବ୍ୟାଙ୍କିଂ ସେବା ପହଞ୍ଚାଇବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି ସରକାର। ଏହି କ୍ରମରେ ଆଗାମୀ ଦିନରେ ଦେଶରେ ଆଠଟି ନୂଆ ଘରୋଇ ବ୍ୟାଙ୍କ ଖୋଲିପାରେ। ଅନ୍ ଟ୍ରାକ୍ ଗାଇଡ଼ଲାଇନ୍ ଆଧାରରେ ବ୍ୟାଙ୍କିଂ ଲାଇସେନ୍ସ ପାଇଁ କେତେକ ଦେଶୀ ବିଦେଶୀ କମ୍ପାନୀ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ନିକଟରେ ଆବେଦନ କରିଛନ୍ତି। ଚାରୋଟି କମ୍ପାନୀ ୟୁନିଭର୍ସାଲ ବ୍ୟାଙ୍କ ଏବଂ ଚାରୋଟି ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଯାହାକି ଲାଇସେନ୍ସ ପାଇଁ ଆବେଦନ କରିଥିବା ଆରବିଆଇ ସୂଚନା ଦେଇଛି। ପରବର୍ତ୍ତୀ ଖବର, କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ସ୍ଥଗିତ ରହିଥିବା ପିପିଲି ଉପନିର୍ବାଚନ ପାଇଁ ନିର୍ବାଚନୀ ଅଧିକାରୀ ସାନି ତାରିଖ ଘୋଷଣା କରିଛନ୍ତି। ମେ 13ରେ ହେବ ପିପିଲି ଉପନିର୍ବାଚନ। ଭୋଟ ଗଣତି ମେ 16ରେ ହେବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ବଡ଼ ଖବର। ଟ୍ରେନ୍ ଯାତ୍ରା ସମୟରେ ମାସ୍କ ନ ପିନ୍ଧିଲେ 500 ଟଙ୍କା ଫାଇନ୍ ଦେବେ। ଟ୍ରେନ୍ କିମ୍ବା ରେଳ ପରିସରରେ ମାସ୍କ ନ ପିନ୍ଧିଥିବା ଯାତ୍ରୀଙ୍କଠାରୁ ଏହି ଫାଇନ୍ ଆଦାୟ ହେବ। ସଂକ୍ରମଣକୁ ଦୃଷ୍ଟିରେ ରଖି ରେଳ ବିଭାଗ ପକ୍ଷରୁ ଏହିଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, କରୋନା ମହାମାରୀକୁ ଦୃଷ୍ଟିରେ ରଖି ଟ୍ୱିନ୍ ସିଟିରେ 144 ଧାରା ଲାଗୁ କରାଯାଇଛି। ରାତି 9ଟାରୁ ସକାଳ 5ଟା ଯାଏଁ 144 ଧାରା ବଳବତ୍ତର ରହିବ। ଆଜିଠାରୁ ନାଇଟ୍ କର୍ଫ୍ୟୁ ଲାଗୁ ହେଉଥିବା ବେଳେ ଏହି ସମୟରେ ବି 144 ଧାରା ଲାଗୁ ହେବ। ଏହା କଟକ ଓ ଭୁବନେଶ୍ୱର ପାଇଁ ଲାଗୁ କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଟିକା ନଥିବାରୁ ଝାରସୁଗୁଡ଼ା, ନୂଆପଡ଼ା, କୋରାପୁଟରେ ସମ୍ପୂର୍ଣ୍ଣ ଭାବେ ଟିକାକରଣ ବନ୍ଦ କରାଯାଇଛି। ରାଜ୍ୟରେ ଥିବା 1500 ଟିକାକରଣ କେନ୍ଦ୍ରରୁ 1073ରେ କେନ୍ଦ୍ରରେ ଟିକା ନଥିବାରୁ ବନ୍ଦ ରହିଛି। ବର୍ତ୍ତମାନ ରାଜ୍ୟରେ ଯେତିକି ଟିକା ଅଛି, ଆଗକୁ ମାତ୍ର ଆଉ 2ରୁ 3 ଦିନ ଚାଲିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଦେଶରେ ଭଲ ବର୍ଷା ହେବ, ସ୍ୱାଭାବିକ ରହିବ ମୌସୁମୀ। ଭଲ ବର୍ଷା ନେଇ ଆସୁଛି ଦକ୍ଷିଣ ପଶ୍ଚିମ ମୌସୁମୀ। ଜୁନରୁ ସେପ୍ଟେମ୍ବର ଶେଷ ସୁଦ୍ଧା ମୌସୁମୀ ବର୍ଷା ପରିମାଣ 98% ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଆକଳନ କରିଛି। ମାତ୍ର ଓଡ଼ିଶା ପାଇଁ ଆଇଏମ୍ଡି ଦେଖାଇଥିବା ପ୍ରାକ୍ ଆକଳନ ସୂଚନା କହିଛି ଯେ ଦେଶରେ ଏଥର ଭଲ ବର୍ଷା ହେଲେ ମଧ୍ୟ ଓଡ଼ିଶାରେ ନିଅଣ୍ଟିଆ ବର୍ଷା ହେବ, ଅର୍ଥାତ୍ ଓଡ଼ିଶାରେ କମ୍ ବର୍ଷା ହେବ ବୋଲି ଏ ବର୍ଷ ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୋମବାରଠାରୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜର ପରୀକ୍ଷା ଓ ଅଫଲାଇନ୍ ପାଠପଢ଼ା ବାତିଲ କରାଯାଇଛି। ଏନେଇ ସବୁ କୁଳପତି ଓ ଅଧ୍ୟକ୍ଷମାନଙ୍କୁ ନୋଟିସ୍ ଜାରି କରାଯାଇଛି। କୁଳପତି ଓ ଅଧ୍ୟକ୍ଷମାନଙ୍କ ସହିତ ଆଲୋଚନା ପରେ ପରୀକ୍ଷା ସମ୍ପର୍କରେ ଘୋଷଣା କରାଯିବ। 19 ତାରିଖ ସୁଦ୍ଧା ସବୁ ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଠିକ୍ ସମୟରେ ସିଲାବସ୍ ଶେଷ କରିବା ପାଇଁ ଅନଲାଇନରେ କ୍ଲାସ୍ କରିବାକୁ କୁହାଯାଇଛି। ସମସ୍ତ ଉଚ୍ଚଶିକ୍ଷା ଅନୁଷ୍ଠାନରେ 50% ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀଙ୍କୁ ନେଇ ଚାଲିବ। ରୋଟେସନ୍ ଭିତରେ ଅଫିସ, ଏକାଡେମୀ ଓ ପ୍ରଶାସନିକ କାର୍ଯ୍ୟ ହେବ। ଶିକ୍ଷକମାନେ ଅନଲାଇନରେ କ୍ଲାସ୍ ନେବେ। ଯେଉଁମାନେ ଅଫିସ ଆସିବେ ନାହିଁ, ସେମାନେ ଘରେ ରହି କାମ କରିବାକୁ କୁହାଯାଇଛି।
ପରବର୍ତ୍ତୀ ଖବର, ଏବେ ସମସ୍ତ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତ ସବୁ ଚାଷୀ ଜାଣିଥିବେ ଯେ ଏବେ କିଷାନ ଟଙ୍କା ପୂର୍ବରୁ ସେଭେନ୍ଥ କିସ୍ତି ମିଳିଯାଇଥିଲା, ଏବେ ଅଷ୍ଟମ କିସ୍ତି ମିଳିବ ବୋଲି ମଧ୍ୟ ସମସ୍ତେ ସୂଚନା ପାଇଥିବେ। ତ ଆରି ଭିତରେ ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି ଯେ ଅଷ୍ଟମ କିସ୍ତି ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଛି ଯେ ଅଲରେଡ଼ି। ତ ଆରି ଭିତରେ ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ କୌଣସି ଗୋଟିଏ ବି ଚାଷୀ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତ ଏ ଟଙ୍କାଟି କେବେ ମିଳିବ ଅଷ୍ଟମ କିସ୍ତି? ତ ଏଇଠି କହି ରଖୁଛି, ଯେଉଁ ସବୁ ଚାଷୀ ପୂର୍ବରୁ ସେଭେନ୍ଥ କିସ୍ତି ଟଙ୍କା ପାଇଥିଲେ, ତାହା ସହିତ ପୂର୍ବରୁ ଯେଉଁ ସବୁ ଚାଷୀ ଯାକି ନୂଆରେ ଆପ୍ଲାଏ କରିଥିଲେ, ଯେଉଁମାନଙ୍କର ସକ୍ସେସ୍ ହୋଇଯାଇଛି, କିଷାନ ଯୋଜନା ଯୋଡ଼ି ହୋଇଯାଇଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମିଳୁଛି। ତା ସହିତ ଯେଉଁମାନେ କରେକ୍ସନ୍ କରିବା ପାଇଁ ଦେଇଥିଲେ, ସେମାନଙ୍କୁ ମଧ୍ୟ ଟଙ୍କାଟି ମିଳିବାକୁ ଯାଉଛି। ତ ବୁଝିପାରୁଥିବେ, ଏବେ କିଷାନ ଟଙ୍କା ଏବେ ପୁଣି ଏହିସବୁ ତିନୋଟି ପର୍ଯ୍ୟାୟର ଚାଷୀଙ୍କୁ ଏବେ ମିଳିବାକୁ ଯାଉଛି, ଯାକି ଏଇ ମାସ ଯାକି ଲାଷ୍ଟ ହପ୍ତାରେ ପୁଣି ଟଙ୍କା ମିଳିବା ବୋଲି ସୂଚନା ଆସିଛି ଯେ ଅଲରେଡ଼ି ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପଶ୍ଚିମବଙ୍ଗ ବା ଆସାମରେ ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆମ ଓଡ଼ିଶାରେ ମଧ୍ୟ ଆରି ଭିତରେ ମିଳିବା ଆରମ୍ଭ ହୋଇଯିବ। ତ ସବୁ ଚାଷୀ, ଯେଉଁ ସବୁ ଚାଷୀ ପୂର୍ବରୁ ଯାହା ସବୁ କରେକ୍ସନ୍ କରାଇଥିଲେ, ନୂଆ ଚାଷୀ ଏବେ ସମସ୍ତେ ମିଳିବାକୁ ଯାଉଛି। ତେଣୁ ଆ ଭିତରେ ଯେଉଁ ସବୁ ଚାଷୀ ଅଛନ୍ତି, ଏବେ ଚାହିଁଲେ ଆପଣମାନେ ମଧ୍ୟ କରେକ୍ସନ୍ କରାଇ ପାରିବେ। ଯଦି ଆପଣମାନେ ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି କିଷାନ ଟଙ୍କା, ଆପଣ ଚାହିଁଲେ ମଧ୍ୟ କରେକ୍ସନ୍ କରିପାରିବେ। ତାହା ସହିତ ଆପଣମାନେ ଚାହିଁବେ, ଏବେ ଚାହିଁଲେ ମଧ୍ୟ ନୂଆ ଆପ୍ଲାଏ ମଧ୍ୟ ହେଉଛି। ଯଦି ଆପଣ ଚାହିଁବେ, ଆପ୍ଲାଏ ମଧ୍ୟ କରିପାରିବେ। ଆପ୍ଲାଏ କଲେ ଆପଣଙ୍କୁ 3ରୁ 4 ମାସ ମଧ୍ୟରେ ପୁଣି ଆପଣଙ୍କୁ ଆକ୍ଟିଭ୍ ହେଇଯିବ। ଆପଣଙ୍କୁ ମଧ୍ୟ ପ୍ରତିବର୍ଷ ଆପଣଙ୍କୁ 6000 ଟଙ୍କା କିଷାନ ଟଙ୍କା ମିଳିପାରିବ। ଏବେ ପୁଣି ଅଷ୍ଟମ କିସ୍ତି ଟଙ୍କା ମିଳିବାକୁ ଯାଉଛି।